ସମ୍ପନ୍ନ ହେଲା କଲମପୁର ନିର୍ମାଲ୍ୟ କ୍ଷେତ୍ରର ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା। କଳାହାଣ୍ଡି ଜିଲ୍ଲା କଲମପୁର ଅଞ୍ଚଳର ବିଭିନ୍ନ ସ୍ଥାନରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ମହାସମାରୋହରେ ସମ୍ପନ୍ନ ହୋଇଯାଇଛି। କଲମପୁର ଅଞ୍ଚଳର ଚୁରାଗାଁ, କଲମପୁର, ଦେପୁର, ବଡ଼କୁଟରୁ, ବିଜମରା, ନୂଆଗାଁ, କୋଟାଗାଁ ଆଦି ଅଞ୍ଚଳରେ ରଥଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ କଲମପୁର ନିର୍ମାଲ୍ୟ କ୍ଷେତ୍ରର ରଥଯାତ୍ରା ସ୍ୱତନ୍ତ୍ର ପରିଚୟ ବହନ କରିଆସିଛି। ଚଳିତ ବର୍ଷ ଅନୁକୂଳ ପାଗ ଯୋଗୁଁ ବିଭିନ୍ନ ସ୍ଥାନରେ ପ୍ରବଳ ଜନସମାଗମ ହୋଇ ଶାନ୍ତି ଶୃଙ୍ଖଳାର ସହିତ ଘୋଷଯାତ୍ରା ଓ ବାହୁଡ଼ା ଯାତ୍ରା ଆୟୋଜିତ ହୋଇଥିବା ବେଳେ ବିଭିନ୍ନ ବିଭାଗ ପକ୍ଷରୁ ଜନସାଧାରଣଙ୍କ ସୁରକ୍ଷା ନିମନ୍ତେ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଲୋକକଥା ଅନୁଯାୟୀ କଲମପୁର ଶ୍ରୀ ଜଗନ୍ନାଥ ମନ୍ଦିର 2014 ମସିହାରେ ନବକଳେବର ହେବା ପରେ ଏଠାରେ ଚତୁର୍ଦ୍ଧା ମୂର୍ତ୍ତି ପୂଜା ପାଇ ଆସୁଛନ୍ତି। ତା ପୂର୍ବରୁ ଏଠାରେ ତିନି ଜଗନ୍ନାଥ ମୂର୍ତ୍ତି ପୂଜା ପାଇ ଆସୁଥିବା ବେଳେ ପ୍ରାୟ 5 ଦଶନ୍ଧିରୁ ଅଧିକ ହେବ ଏଠାରେ ରଥଯାତ୍ରା ପାଳିତ ହୋଇ ଆସୁଥିବା କୁହାଯାଉଛି। କଲମପୁରରୁ ରୋଜିସ୍ମିତା ଦୁର୍ଗାଙ୍କ ରିପୋର୍ଟ, କଳାହାଣ୍ଡି ଟିଭି।